ଜବରଦଖଲକାରୀ କବ୍ଜାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ବର୍ଷ ବର୍ଷ ଧରି ଜମି ଜବରଦଖଲ ପ୍ରକ୍ରିୟା ଜାରି ରହିଥିବାରୁ ଦିନକୁ ଦିନ ସଂକୁଚିତ ହେଉଛି କଲେଜ ପରିସର। ତେବେ ଜବରଦଖଲକାରୀଙ୍କ ବିରୋଧରେ ଏକାଠି ହୋଇଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ ପୁରାତନ ଛାତ୍ରଛାତ୍ରୀ। ସେପଟେ କିନ୍ତୁ ନିଜ ପାଖରେ ଜମି ପଟ୍ଟା ଥିବା ଯୁକ୍ତି ବାଢ଼ିଛନ୍ତି ଜମି କିଣିଥିବା ଲୋକେ।
ଜବରଦଖଲକାରୀଙ୍କ କବଳରେ କେନ୍ଦ୍ରାପଡ଼ା କଲେଜ। ସଂକୁଚିତ ହେଉଛି କଲେଜ ପରିସର। ଏକଦା ଜିଲ୍ଲାର ପ୍ରଥମ କଲେଜ ଭାବେ ସୁନାମ ଅର୍ଜନ କରିଥିବା ଏହି ଶିକ୍ଷାନୁଷ୍ଠାନ ଏବେ ଜବରଦଖଲକାରୀଙ୍କ କବ୍ଜାରେ। 81 ଏକର ଜମିରେ ପ୍ରତିଷ୍ଠା ହୋଇଥିବା କଲେଜ ଏବେ ମାତ୍ର 67 ଏକର ଜମିରେ ସୀମିତ ହୋଇଯାଇଛି। କଲେଜର ଚତୁଃପାର୍ଶ୍ୱକୁ ବିଭିନ୍ନ ଉପାୟରେ ଅକ୍ତିଆର କରିନେଇଛନ୍ତି ଲୋକ। ଏପରିକି ଦଖଲ ଜମିରେ ବେଫିକର ଭାବେ ଗଢ଼ାଯାଇଛି ବଡ଼ ବଡ଼ କୋଠା। ତେବେ ହାତଲେଖା ପଟ୍ଟା ଏବଂ ଜାଲିଆତି କରି ଜମି ହାତେଇବାରେ ଲୋକେ ସଫଳ ହୋଇଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
କେତେବେଳେ କେଉଁ ସମୟରେ କେତେ ଗୁଡ଼ିଏ ଫୋର୍ସ ଡକୁମେଣ୍ଟ ହେଇଛି, ଯେଉଁଟାକି ନାହିଁ ଆମ କତିରେ ଡକୁମେଣ୍ଟ ପୁରା ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ଅଛି। ଯେଉଁ 37 ଜଣ ଲୋକ ସେଇ ଜାଗାକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସରକାର ହାଇକୋର୍ଟ ଷ୍ଟାଟସ୍ କୋ ଦେଇଛନ୍ତି। ତେଣୁ ସେ ଜାଗା ତାଙ୍କର ନୁହେଁ। ଆମେ ଯେତିକି ଜାଣିଛୁ, ସେ ଜାଗା ତାଙ୍କର ନୁହେଁ। ସେ ଫୋର୍ସ ପଟା ଦ୍ୱାରା କରାଯାଇଛି। ସେ ପୂର୍ବତନ କିଏ ତହସିଲଦାର ଥିଲେ, ସେ ତାଙ୍କର କରିଦେଇଛନ୍ତି ଫୋର୍ସ ପଟାରେ ଏବଂ 92 ଆଡିସନ୍ ଏହା କଲେଜର ଅକ୍ତିଆର ଅଛି।
ନିଶ୍ଚିତ ଭାବରେ ଜମି ଜମାର ସତ୍ତ୍ୱ ନିର୍ଦ୍ଧାରଣ ପରେ ଯେଉଁ ଘର ସବୁ ଗଢ଼ି ଉଠିଛି, ତାର ଭବିଷ୍ୟତ କ'ଣ ହେବ, ତାହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, କଲେଜ ପ୍ରଶାସନ ସେ କଥା ଚିନ୍ତା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିକଟରେ ଜଣେ ବ୍ୟକ୍ତି ଘର ନିର୍ମାଣ କରୁଥିବା ବେଳେ ବିରୋଧ କରିଥିଲେ ପୁରାତନ ଛାତ୍ର ଏବଂ କଲେଜ କର୍ତ୍ତୃପକ୍ଷ। ତେବେ ଘର କରୁଥିବା ବ୍ୟକ୍ତି ଜଣକ ବୈଧ ଭାବେ ଜମି କିଣିଥିବା ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ଆଗକୁ ଏମିତି କୌଣସି ନିର୍ମାଣ କରାଇଦେବେ ନାହିଁ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଏବେ କଲେଜରେ ଗୋଟିଏ ସ୍ନାତକୋତ୍ତର ବିଭାଗ ସହିତ 24ଟି ବିଭାଗରେ ଶିକ୍ଷାଦାନ ଚାଲିଛି, ଯେଉଁଥିରେ ପ୍ରାୟ 5000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦିନକୁ ଦିନ ଜବରଦଖଲ ବିବାଦ ଘନଉଛି, ଯାହା କଲେଜର କଳେବର ବୃଦ୍ଧିରେ ପ୍ରତିବନ୍ଧକ ଭାବେ ଠିଆ ହୋଇଛି।
ଆମେ 9 ମସିହାରେ ଆମର ରେଜିଷ୍ଟ୍ରି କରୁଛୁ। ଆମ କତିରେ କବଲା ଅଛି, ପଟ୍ଟା ଅଛି, ଘରବାଡ଼ି କରୁଛୁ। ଆମେ ଯେଉଁ ପାଉତି କାଟୁଛୁ ଆମେ ତହସିଲ ଅଫିସରେ। ତେଣୁ ତହସିଲଦାରଙ୍କୁ ପଚାରନ୍ତୁ, ସିଏ ଆମ ପାଉତି କାଟୁଛନ୍ତି କି ଆମକୁ ପଟ୍ଟା ଦେଇଛନ୍ତି କି ନାହିଁ। ଆମ ଜାଗା, ତେଣୁ ଆମେ କ'ଣ ଏତେ ପଇସା ଖର୍ଚ୍ଚ କରି ଆମେ ଆଣିକି ପର ଜାଗାରେ ଘର କରି ଆମେ ପାଣିରେ ପକାଇବୁ ପଇସା? ତେଣୁ ଆମେ ଆମ ପ୍ଲଟ୍ରେ ଘର କରୁଛୁ।
କେନ୍ଦ୍ରାପଡ଼ା କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଦେଖିବାକୁ ସ୍ୱପ୍ନ ଦେଖୁଛନ୍ତି କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ତଥା ଜିଲ୍ଲାର ବୁଦ୍ଧିଜୀବୀ। କିନ୍ତୁ ଭିତ୍ତିଭୂମି ଏବଂ ଜମି ବିନା ଏହି ସ୍ୱପ୍ନ ଅଧା ରହିଯିବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦେବ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।